ଗୋପାଳପୁର ହୋଟେଲ ମେଫେୟାର ନିକଟରେ ଦୀର୍ଘଦିନ ଧରି ରହିଆସୁଥିବା ବସ୍ତି ବାସିନ୍ଦାଙ୍କ ନିମନ୍ତେ 2019ରେ ପ୍ରାୟ 45 ଆଜବେଷ୍ଟ ଏବଂ ଚାର ଛପର ଘରକୁ ଚିହ୍ନଟ କରି ସରକାରୀ ଜମିରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥଇଥାନ କରାଯାଇ ଗତ ଡିସେମ୍ବର 25 ତାରିଖରେ ଆଦର୍ଶ କଲୋନୀ ଉଦ୍ଘାଟନ ମଧ୍ୟ କରାଯାଇଥିଲା। କିନ୍ତୁ ଅନେକ ହିତାଧିକାରୀ ଉକ୍ତ ଆଦର୍ଶ କଲୋନୀ ହୋଇଥିବା ନୂଆ କୋଠାକୁ ସ୍ଥାନାନ୍ତରିତ ନ ହୋଇ ପୁରୁଣା ବସ୍ତିରେ ରହି ଆସୁଥିଲେ। ଏହାକୁ ନଜରରେ ରଖି ଗତ ଜାନୁଆରୀ ମାସରେ 28 ତାରିଖ ସୁଦ୍ଧା ବସ୍ତି ଖାଲି କରି ନିଜ ନିଜର କୋଠାକୁ ଯିବାକୁ ତାଗିଦ କରାଯିବା ସହିତ ବସ୍ତି ଉଚ୍ଛେଦ କରାଯିବା ନିମନ୍ତେ ଏନ୍ଏସି ପକ୍ଷରୁ ନୋଟିସ୍ ଦିଆଯିବା ପରେ ନୋଟିସ୍ ଦିଆଯିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବା ପରେ ଆଜି ଉଚ୍ଛେଦ କରାଯାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ରଙ୍ଗେଇଲୁଣ୍ଡାରୁ କେନ୍ୟ କଣ୍ଠରୀଙ୍କ report, The Republic Odisha 24 News.